ହ୍ୟାଲୋ ଗାଇସ୍, ଆପଣ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଏକ ସିମେଣ୍ଟର ବିଭିନ୍ନ ପ୍ରକାର ଆଇଟମ୍ର ସରଞ୍ଜାମ ସେଠାରେ ତିଆରି ହୋଇଛି, ମୁଁ ସେଟାକୁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ଏ ସିମେଣ୍ଟର କେମିତି ବୃନ୍ଦାବତୀ ରହିଅଛି, ଏ କେମିତି ଦେଖନ୍ତୁ, ଏ ବିଭିନ୍ନ ପ୍ରକାର ମନ୍ଦିର ରହିଅଛି। ତ ଏ ମନ୍ଦିରରେ ଆପଣମାନେ ଆଣି ଏଠାରେ ତୁଳସୀ ମନ୍ଦିର ଲଗେଇ ପାରିବେ। ତ ଏ ଦେଖନ୍ତୁ ସିମେଣ୍ଟର ବହୁତ, ଏ ଦେଖନ୍ତୁ ସିମେଣ୍ଟର ବିଭିନ୍ନ ପ୍ରକାର ଟପ୍ ମଧ୍ୟ ରହିଅଛି। ଏସବୁ ଗେଟ୍ର ସାମ୍ନାରେ ଲଗେଇ ପାରିବେ ଆପଣମାନେ, ଆପଣମାନଙ୍କ ଛାତ ଉପରେ ମଧ୍ୟ ବସେଇ ପାରିବେ। ଏଠାରେ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗେଇ ପାରିବେ। ଏ ଦେଖନ୍ତୁ, ଏସବୁ ମନ୍ଦିର ରହିଅଛି। ଏସବୁ ମନ୍ଦିରରେ ତୁଳସୀ ଗଛ ମଧ୍ୟ ଲଗେଇ ପାରିବେ। ତ ଏମିତି ବିଭିନ୍ନ ପ୍ରକାର ଆଇଟମ୍ ଏଠାରେ ଦେଖିବାକୁ ମିଳେ। ଏ ଦୋକାନଟି ହେଲା ଥାନା ଛକ, ଚନ୍ଦନେଶ୍ୱର ରୋଡ଼, ଦେହୁରଦା ବଜରଙ୍ଗବାଲି ସାମ୍ନା ପଟ। ତ ଏହି ଦୋକାନରେ ସିମେଣ୍ଟର ବିଭିନ୍ନ ଆଇଟମର ସରଞ୍ଜାମ ଏଠାରେ ମିଳେ। ଏ ଦେଖୁଥିବେ ଆପଣମାନେ, ଏ ବୃନ୍ଦାବତୀର କେମିତି ମୂର୍ତ୍ତି। ଆପଣମାନେ ତୁଳସୀ ଚଉରା ଯଦି କରିବେ, ଏ ବୃନ୍ଦାବତୀ ନେଇ ଏଠାରେ ତୁଳସୀ ଗଛ ଲଗେଇ ଆପଣମାନେ ଆପଣମାନଙ୍କର ଘର ସାମ୍ନାରେ ବସାଇ ପାରିବେ। ଏ ଦେଖନ୍ତୁ, ସିମେଣ୍ଟର ରିଙ୍ଗ ଏଠାରେ ଲୋଡ଼ ହେଉଛି। ତ ଏସବୁ ପାଇଖାନା ଭିତରେ ଏସବୁ ପକାଣାଯାଏ, ପାଇଖାନା ଗାତ ଖୋଳି ସେଟା ରିଙ୍ଗ ସବୁ ପକାଣାଯାଏ। ଦେଖନ୍ତୁ, ବିଭିନ୍ନ ପ୍ରକାର ରିଙ୍ଗ ସବୁ ପଡ଼ିଅଛି। ଦେଖ, ବହୁତ ପ୍ରକାର ରିଙ୍ଗ ଏଠାରେ ପଡ଼ିଅଛି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଆସନ୍ତୁ ଏ ଦୋକାନକୁ। ଏଠାରେ ସୁଲଭ ମୂଲ୍ୟରେ ସବୁ ଜିନିଷ ବିକ୍ରି ହୁଏ ଏବଂ ସିମେଣ୍ଟର ହାତୀ ମଧ୍ୟ ରହିଅଛି। ଏ ଦେଖନ୍ତୁ, ସିମେଣ୍ଟର ମୟୂର ମଧ୍ୟ ରହିଅଛି। ତ ବିଭିନ୍ନ ପ୍ରକାର ଆଇଟମ୍ ଏଠାରେ ଦେଖିବାକୁ ମିଳେ। ତ ହ୍ୟାଲୋ ଗାଇସ୍, ତ ଆପଣମାନେ ମୋର ଆଗରୁ ଯେଉଁ ସବୁ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଲାଇକ୍ ସବସ୍କ୍ରାଇବ୍ କରିଥିଲେ, ଏ ଭିଡ଼ିଓ ମଧ୍ୟ ସେମିତି ଭଲ ପାଇବା, ଲାଇକ୍ ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ଏ ବିଭିନ୍ନ ପ୍ରକାର ଜାଫିରି ରହିଅଛି। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ଏସବୁ ଖୁଣ୍ଟ ରହିଅଛି। ଏସବୁ ଏ ହୁକା ସବୁ ଏ ସବୁ ସିଡ଼ି ପାହାଚରେ ଲଗାଯାଏ, ଛାତରେ ମଧ୍ୟ ଲଗାଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଆସିବେ। ଧନ୍ୟବାଦ, thank you, ରଖୁଅଛୁ।